କର୍ମଜୀବୀ ସାମ୍ବାଦିକ ସଂଘ OUWJ Balasore ଜିଲ୍ଲା ଶାଖାର ସପ୍ତମ ବାର୍ଷିକ ଉତ୍ସବ ସ୍ଥାନୀୟ ସିଦ୍ଧି କଲ୍ୟାଣୀ ମଣ୍ଡପ ପରିସରରେ ଜୁଲାଇ 31 ତାରିଖ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ କବି ତଥା ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସାରସ୍ୱତ ସାଧନା ଭଳି ସାମ୍ବାଦିକତା କ୍ଷେତ୍ରରେ ବାଲେଶ୍ୱର ଆଗରେ ରହି ଆସିଥିବା ବେଳେ ଏହା ଅନ୍ୟକୁ ସର୍ବଦା ଦିଗ୍ଦର୍ଶନ ଦେଇଥାଏ ବୋଲି ସେ କହିଥିଲେ। ବର୍ତ୍ତମାନ ଭଳି ଯଦି ମିଡ଼ିଆର ବିକାଶ ହୋଇଥାନ୍ତା ଓ ସାମ୍ବାଦିକମାନେ ସେତେବେଳେ ସକ୍ରିୟ ହୋଇଥାନ୍ତେ, ତାହେଲେ 9 ଅଙ୍କ ଦୁର୍ଭିକ୍ଷରେ ଓଡ଼ିଶାରେ ଏତେ ଲୋକଙ୍କ ମୃତ୍ୟୁ ହୋଇନଥାନ୍ତା ବୋଲି ଡକ୍ଟର ପାଟ୍ଟଶାଣୀ ମତ ପ୍ରକାଶ କରିଥିଲେ। ତେବେ ସାମ୍ବାଦିକଙ୍କ ଗଠନମୂଳକ ଚିନ୍ତାଧାରା ଭିତ୍ତିକ କାର୍ଯ୍ୟ ଜନସାଧାରଣଙ୍କ ପାଇଁ ସର୍ବଦା ଉପାଦେୟ ହୋଇଆସିଛି ବୋଲି ସେ କହିଥିଲେ। ଏହି ଧାରାକୁ କେବଳ ସାମ୍ବାଦିକ ନୁହେଁ, ବରଂ ଗଣମାଧ୍ୟମ ସଂସ୍ଥାମାନେ ଆପଣାଇବାକୁ ଡକ୍ଟର ପାଟ୍ଟଶାଣୀ ଆହ୍ୱାନ ଦେଇଥିଲେ। ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର, ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ରାଜ୍ୟ ସଭାପତି ସୁଜ୍ଞାନ ଚୌଧୁରୀ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ନୀଳଗିରିର ଯୁବ ସଂଗଠକ ତଥା ସମାଜସେବୀ ସନ୍ତୋଷ କୁମାର ଖଟୁଆ, ଜିଲ୍ଲା ଟ୍ରଲର ଆସୋସିଏସନ ସଭାପତି ତଥା ବସ୍ ମାଲିକ ସଂଘର ସମ୍ପାଦକ ସମାଜସେବୀ ବାଦଲ ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସାମ୍ବାଦିକତା ବୃତ୍ତି ପରିବର୍ତ୍ତେ ବ୍ରତ ହେଉ ଶୀର୍ଷକ ଉପରେ ଆଲୋଚନା କରିଥିଲେ। ବିଶେଷ କରି ପୋଲିସ ଓ ପ୍ରଶାସନ ସହ ସମନ୍ୱୟ ରଖି ସାମ୍ବାଦିକ ତଥା ଗଣମାଧ୍ୟମ ସଂସ୍ଥାମାନେ ଲୋକଙ୍କୁ ନ୍ୟାୟ ପ୍ରଦାନ ଧାରାକୁ ଆଗେଇ ନେଇ ପାରିବେ ବୋଲି ଆରକ୍ଷୀ ଅଧୀକ୍ଷକ ଶ୍ରୀ ମିଶ୍ର କହିଥିଲେ। ସଂଗଠନମୂଳକ କାର୍ଯ୍ୟଧାରା ସାମ୍ବାଦିକଙ୍କୁ ସର୍ବଦା ଜନପ୍ରିୟ କରାଇଥାଏ। କେବଳ ସାମ୍ବାଦିକ ନୁହେଁ, ବରଂ ଗଣମାଧ୍ୟମ ସଂସ୍ଥାମାନେ ମୌଳିକ ଆଦର୍ଶ ବଜାଇ ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି ବୋଲି ଆରକ୍ଷୀ ଅଧୀକ୍ଷକ ଶ୍ରୀ ମିଶ୍ର ମତ ପ୍ରକାଶ କରିଥିଲେ। ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ସଂଗଠନ ପକ୍ଷରୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ଜିଲ୍ଲା ସଭାପତି ବରିଷ୍ଠ ସାମ୍ବାଦିକ ଉଜ୍ଜ୍ୱଳ ଚନ୍ଦ୍ର କର ଏହି ଉତ୍ସବରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ରବିରଞ୍ଜନ ଦାସ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ସଂଗଠନର କାର୍ଯ୍ୟକର୍ତ୍ତା ରତିକାନ୍ତ ଦତ୍ତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସାମ୍ବାଦିକ ଗୟାଧର କର, ସନ୍ଦୀପ୍ତ କୁମାର ଦାସ, ସୁଶାନ୍ତ ଦାସ, ବାସୁଦେବ ରାଉଳ, ସ୍ୱାଗତିକା ବାରିକ, ଶିବଶଙ୍କର ଭୋଇ, ସୁରେନ୍ଦ୍ର ମୋହନ ବାରିକ, ଦୀପକ ମଲ୍ଲିକ, ସୁଶୀଲ ଜେନା ପ୍ରମୁଖ ସଂଗଠନର କର୍ମକର୍ତ୍ତାମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ଅତିଥିମାନଙ୍କ ମଧ୍ୟରୁ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ତାଙ୍କର ବହୁତ ସମୟ ନଷ୍ଟ କରି ଆମ ସଭାରେ ଯୋଗ ଦେଇଥିବାରୁ ମୁଁ ତାଙ୍କୁ ଆମ ସଂଘ ତରଫରୁ ସ୍ୱାଗତ କରୁଛି। ଆମର ସଦର ବିଧାୟକ ସ୍ୱରୂପ କୁମାର ଦାସ ତାଙ୍କର ସମୟ ଦେଇ ଆମର ଏ ସାମ୍ବାଦିକ ସଂଘ ଇଏ 7-8 ବର୍ଷ ତଳୁ ଆରମ୍ଭ ହୋଇଥିଲା। ସେତେବେଳେ ଆମର ଯେଉଁ ସାମ୍ବାଦିକତା, ଏଇଟା ଏଇଥିପାଇଁ ଯେ ଯେତେବେଳେ ସାଧାରଣ ଲୋକ ଜଣେ ପ୍ରଶାସନ ହଉ କିମ୍ବା କୌଣସି ଜଣେ ବିଶ୍ଳେଷଣ ହଉ, କିଛି ତାର ଅସୁବିଧା ସୁବିଧା ହଉ, କୋଉଠି ନ୍ୟାୟ ନ ପାଏ, ସିଏ ଆସିକି ଗଣମାଧ୍ୟମ ପାଖରେ ପହଞ୍ଚିଥାଏ ଯେ ଗଣମାଧ୍ୟମ ତାକୁ ସାହାଯ୍ୟ କରିବେ। କିନ୍ତୁ ବର୍ତ୍ତମାନ ଏମିତି ଏକ ପରିସ୍ଥିତି ପହଞ୍ଚିଛି ଯେ ଗଣମାଧ୍ୟମର ଅବସ୍ଥା ଏତେ ଶୋଚନୀୟ, ଯାହାକୁ ଭାଷାରେ ପରିପ୍ରକାଶ କରିହେବ। କାହିଁକି ନା 99 ଭାଗ ଗଣମାଧ୍ୟମ ବର୍ତ୍ତମାନ ପୁଞ୍ଜିପତିମାନଙ୍କ କବଳରେ। ଆଉ ଜଣେ ସାଧାରଣ କି ଗରିବ ଲୋକ ଗଣମାଧ୍ୟମର ଗୋଟେ ସମ୍ବାଦପତ୍ର କିମ୍ବା ଗୋଟେ ଚ୍ୟାନେଲ କରିକି ୟାକୁ ଚଳେଇ ପାରିବ, ସେ ଅବସ୍ଥାରେ ନାହିଁ। ତେଣୁ ଯେହେତୁ ପୁରା କର୍ପୋରେଟ୍ ହାଉସ୍ ବର୍ତ୍ତମାନ ଏ ସମ୍ବାଦପତ୍ର ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ କବଳିତ କରି ରଖିଛି।
ବିଭିନ୍ନ ବ୍ଲକ ସ୍ତରୀୟ ଶାଖା ପ୍ରତିଷ୍ଠା ପାଇଁ।
ଏଇ ବାଲେଶ୍ୱର ମଦରପଡ଼ା, ତାଙ୍କର ଗାଁ ମଜଲିସରେ ସେ ଭାରତବର୍ଷର କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଲେ। ଯେଉଁଦିନ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ପୁରସ୍କାର ପାଇଲେ, ସେଇଦିନ ସାମ୍ବାଦିକତା ସ୍ୱୀକୃତ ଲାଭ କଲା ସାହିତ୍ୟ। ଏବଂ ଏଠାରେ ଯେଉଁ କବିମାନେ ଅଛନ୍ତି, ଓଡ଼ିଆ ସାହିତ୍ୟକୁ ସେମାନଙ୍କର ଯେଉଁ ଅବଦାନ, ତା ଦେଖିଲେ ବିସ୍ମିତ ହେବେ। ଆପଣଙ୍କର ଗୋଟେ ଭଦ୍ର ମହିଳା ସେ କରିଛନ୍ତି, ଆପଣ ଜାଣିନାହାନ୍ତି। ତାଙ୍କ ନାଁ ହେଲେ, ଆରେ ଜଲ୍ଦି ସାରିକି ପଳଉଛ କି? ଜଲ୍ଦି ସାରିଦେବି ପଳଉଛ?
ଆମେ ଲଞ୍ଚଟା ରେଡ଼ି କରୁଛୁ।
ଜଲ୍ଦି ଦିଅ, ସେଇଟା ଆଗ। ଆଉ ମୁଁ ଅଛି, ଆସିବି ବେଟର ପଳେଇବ। ଲଞ୍ଚ ପାଇଁ ଯାଉଛ ଭଲ, ଆଉ ଆମମାନଙ୍କ ପାଇଁ ଟିକେ ରଖିଦିଅ ଖାଦ୍ୟ। ମୋର କହିବାର ଉଦ୍ଦେଶ୍ୟ ଚୁମ୍ବକରେ କହୁଛି, ଗୀତାଞ୍ଜଳି ଗୋଟେ ଝିଅ ଏଇଠି ଅଛି, ଚାରିଟା ଭାଷା ଜାଣେ। ତେଲୁଗୁରେ ସେ ମୋର ଅନୁବାଦ କରିଛି।
ସେକେଣ୍ଡ ଏକ୍ଜାମ୍ପଲ ହେଉଛି ୟୁଏସ୍ର, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ତାର ଜଣେ actor Johnny Depp, Pirates of Caribbean movie ଯଦି ଆପଣମାନେ ଦେଖିଥିବେ, ତାର ଲିଡ୍ ଆକ୍ଟର ହେଉଛନ୍ତି ଜନି ଡେପ୍। ତାଙ୍କର ୱାଇଫ୍ ଆମ୍ବର ହର୍ଡ। ସେ କିଛି ଦିନ ପତି ପତ୍ନୀ ଭାବରେ ରହିଲେ। ହଉ କି ଯାହା ହଉ, ଠିକ ଅଛି, ଆପଣ ଫ୍ୟାକ୍ଟ ଦେଖେଇବା ଆପଣଙ୍କର କାମ, କିନ୍ତୁ ଓପିନିଅନ, ଜବରଦସ୍ତି ଓପିନିଅନ ଫର୍ମ କରିବା, ଜବରଦସ୍ତି ଜଣକୁ ଡିବେଟ୍ କରିବା, ଗୋଟେ ପ୍ରପଗାଣ୍ଡା ରଖିକି ଯିବା, ଆପଣ ମିଡ଼ିଆ ଲୋକଙ୍କର ଭୁଲରେ କି ଠିକରେ, ଆମ ଦେଶରେ ଏମିତି ବ୍ୟବସ୍ଥା ନାହିଁ, ଏମିତି ଷ୍ଟ୍ରଙ୍ଗ ବ୍ୟବସ୍ଥା ନାହିଁ ଯେ ଜଣେ ଭୁଲରେ misrepresentation of fact is not punished here with certainty. ଆମ ଦେଶରେ ସେ ବ୍ୟବସ୍ଥାଟା ଏପର୍ଯ୍ୟନ୍ତ ହେଇପାରିନାହିଁ। ଧୀରେ ଧୀରେ ଇଭଲ୍ଭ ହେଉଛି, ମେ ବି ଇନ୍ କମିଂ ଡେଜ୍ ସେଟା ହେଇପାରିବ।
ସମସ୍ତ ଏଇ ସଦସ୍ୟ ସଦସ୍ୟା, ତା ସହିତ ନିମନ୍ତ୍ରିତ ଅତିଥିମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା। ଅତି ସୁନ୍ଦର ବିଷୟଟି ଲେଖାଯାଇଛି। ପ୍ରଥମେ ମୁଁ କ୍ଷମା ମାଗି ନେଉଛି, ମୁଁ ଟିକେ ପ୍ରଥମେ କହିକି ଆପଣମାନଙ୍କଠୁ ବିଦାୟ ନେବା ପାଇଁ ମୁଁ କହିଥିଲି। ବହୁତ ଇଚ୍ଛା ଥିଲା ଯେ ପ୍ରସନ୍ନ ପାଟ୍ଟଶାଣୀଙ୍କ ମୁହଁରୁ କିଛି ଶୁଣିବା ପାଇଁ, କିଛି ଶିଖିବା ପାଇଁ, କିନ୍ତୁ ମୁଁ ତ ଶୀଘ୍ର ବିଦାୟ ନେଇଯିବି, ସେଥିପାଇଁ କ୍ଷମା ମାଗି ନେଉଛି। ତ ଯାହା ହଉ, ମୋତେ ବି ସଂକ୍ଷିପ୍ତରେ କହିବାକୁ କୁହାଯାଇଛି। ଆଜିର ଯେଉଁ ବିଷୟ ଅଛି ଯେ ବୃତ୍ତି ପରିବର୍ତ୍ତେ ବ୍ରତ ହଉ, ଏଇ ଯେଉଁ କଥାଟି ବଡ଼ ବ୍ୟାପକ କଥା ଯେ ବ୍ରତ, ଆଜି ଆଉ ବ୍ରତ କୋଉଠି ଦେଖିବାକୁ ମିଳୁନି। ଏ ସାମ୍ବାଦିକତା କ୍ଷେତ୍ରରେ ବ୍ରତ ତ ଦୂରର କଥା, ଆପଣ ଜଣେ ଯେଉଁ ଆଦର୍ଶ ଯେଉଁ ନେତା ମନ୍ତ୍ରୀ ଇଏ ବି ମିଳିବା ବଡ଼ କଷ୍ଟ ହେଉଛି। ଯେଉଁ ପ୍ରସନ୍ନ ପାଟ୍ଟଶାଣୀ ଅଛନ୍ତି, ସିଏ ବହୁତ ବଢ଼ିଆ କହିପାରିବେ ତାଙ୍କ ସମୟର କଥା। ଯେତେବେଳେ ସିଏ ଯୁବକ ଥିଲେ, ସେତେବେଳେ ସମାଜ ସେବାକୁ କିଭଳି ଭାବରେ ନିଆଯାଉଥିଲା। ଆଜି ସ୍କୁଲର ଯେଉଁ ଶିକ୍ଷକମାନେ ଯେଉଁ ଶିକ୍ଷାଦାନ କରୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ ଆଦର୍ଶ ଛାତ୍ର ତିଆରି କରିବା ପାଇଁ, ଯେଉଁ ଛାତ୍ରଛାତ୍ରୀ ଆଗାମୀ ଦିନରେ ଏଇ ସମାଜର ଯେଉଁ ଦାୟିତ୍ୱ ତାଙ୍କ କାନ୍ଧରେ ଆସିବ, ସେଇଠି ବି ଭେଜାଲ ହେଉଛି। ତେଣୁ ବହୁତ ସୁନ୍ଦର କଥାଟି ଏଠି ଅଛି ଯେ ବ୍ରତ କରିବାର ଯେଉଁ ଆହ୍ୱାନ ଦିଆଯାଇଛି, ତାକୁ ଆମେ ସ୍ୱୀକାର କରିବା। କରିବା କି ନାହିଁ ଭାଇମାନେ? ଆମେ ସେଇ ବ୍ରତକୁ ନେଇକି ଚାଲିବା। ଯିଏ ଯେଉଁ କାମ କରୁଛୁ ତାକୁ ବ୍ରତ ଆକାରରେ ନେବା, ତାକୁ ବୃତ୍ତି ଆକାରରେ ନେବା ନାହିଁ। ଯଦି ଆମେ ଅର୍ଥ ପଛରେ ଦୌଡ଼ିବା, ଯଦି ଆମେ ସଂକୀର୍ଣ୍ଣ ମନ ହେବା ଭାବ ନେବା, ତାହେଲେ ଆମର ଯେଉଁ ଲକ୍ଷ୍ୟ ଅଛି, ଯେଉଁ ବ୍ରତ ଆମେ ନେଇକି ଆସିଛୁ, ସେ ବ୍ରତ ଆମର ଶୁଖୁଆ ପୋଡ଼ାରେ ଯିବ।
ଜଣାଉଛି। ଆମ ଗଣରେ ଅଛନ୍ତି ବାଲେଶ୍ୱରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ ମହୋଦୟ। ଆମ ସହିତ ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମହୋଦୟ ଥିଲେ। ଆମ ସହିତ ଅଛନ୍ତି ବାଲେଶ୍ୱର ଏସ୍ପି ସୁଧାଂଶୁ ମିଶ୍ର ମହୋଦୟ, ଯାହାଙ୍କ ତତ୍ତ୍ୱାବଧାନରେ ଆମେ ରାତିରେ ଶାନ୍ତିରେ ଶୋଇପାରୁଛୁ ଏବଂ ଆମର ବ୍ୟବସାୟ ଜୀବନ ସମସ୍ତ ଶୈଳୀ ଭଲ ଭାବରେ ଚାଲିଛି। ଆମ ସହିତ ଅଛନ୍ତି ଜଣେ ସମାଜସେବୀ ତଥା ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି ବଡ଼ ଭାଇ ବାଦଲ ଭାଇ। ଆମ ସହିତ ଅଛନ୍ତି ନୀଳଗିରିର ବିଧାୟକ ପ୍ରାର୍ଥୀ ଥିଲେ ଆମ ଦଳର ସନ୍ତୋଷ ଖଟୁଆ ମହୋଦୟ, ଯିଏକି ମ୍ୟାନୁଫ୍ୟାକ୍ଚରିଂ ନ୍ୟୁଜ୍ ତା ବିଷୟରେ ବହୁତ ଭଲ ତଥ୍ୟ ଦେଲେ। ଆମ ସହିତ ଅଛନ୍ତି ସୁକାନ୍ତ ବାବୁ, ଯିଏକି ରାଜ୍ୟର ଆପଣ Odisha Union of Working ଜର୍ଣ୍ଣାଲିଷ୍ଟର ସମ୍ପାଦକ। ତା ସହିତ କର ଭାଇ, ଯିଏକି ଆସୋସିଏସନର ପ୍ରେସିଡେଣ୍ଟ ଅଛନ୍ତି ଏବଂ ସେକ୍ରେଟାରୀ ଅଭୟ ଭାଇ, ସମସ୍ତ ଜର୍ଣ୍ଣାଲିଷ୍ଟ ବନ୍ଧୁଗଣମାନେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣମାନେ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ସଜ୍ଜନ ମଣ୍ଡଳୀ, ମୁଁ ସମସ୍ତଙ୍କୁ ଆଜିକାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜଣାଉଛି। ଯେଉଁ ଆଲୋଚନାର ବିଷୟ ସାମ୍ବାଦିକତା ଏବଂ ବୃତ୍ତି ପରିବର୍ତ୍ତେ ବ୍ରତ ହେଉ, ନିଶ୍ଚିତ ଭାବରେ କହିବି, ଯେଉଁମାନେ ଜର୍ଣ୍ଣାଲିଜିମକୁ ନିଜର ପେସା ଆକାରରେ ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ଭିତରେ ସେ ଚିନ୍ତାଧାରା ଅଛି, ସେ ନ୍ୟୁଟ୍ରାଲ ଚିନ୍ତାଧାରା, ସେ ନିର୍ଭୀକ ଚିନ୍ତାଧାରା ଆପଣମାନଙ୍କ ଭିତରେ ଅଛି ବୋଲି ଆପଣ ଜର୍ଣ୍ଣାଲିଜିମ ଭଳିଆ ଗୋଟେ କଷ୍ଟ ଗୋଟେ ବୃତ୍ତିକୁ ଆପଣମାନେ ଆପଣେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଜର୍ଣ୍ଣାଲିଜିମ।
କରୁଛନ୍ତି ସେ ହୁଏତ କିଛି ଲେଖିପାରିବ, କିନ୍ତୁ ଯେଉଁମାନେ ବଡ଼ ବଡ଼ ସମ୍ବାଦପତ୍ର, ବଡ଼ ବଡ଼ ଚ୍ୟାନେଲ, ବଡ଼ ବଡ଼ ଟିଭି ଚ୍ୟାନେଲ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସେମାନେ କରିପାରିବେ ନାହିଁ। ଏବେ ମୋ ପୂର୍ବରୁ ମଧ୍ୟ କିଛି ଜଣ କହୁଥିଲେ ଯେ ପ୍ରକୃତରେ ସାମ୍ବାଦିକତା ଯେଉଁ କୁହା ହୁଏ, ଯେହେତୁ ସମ୍ବିଧାନର ସ୍ୱୀକୃତି ମିଳିନାହିଁ ଯେ ଏଟା ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ତା ପାଇଁ କ'ଣ ଦରକାର? ଗୋଟେ ନିରପେକ୍ଷ ସତ୍ୟ ସମ୍ବାଦ ପରିବେଷଣ ଦରକାର, ଯୋଉଟାକି ଏବେ ସମ୍ଭବ ହେଉନାହିଁ। ପୁଣି ଗତ କିଛି ଦିନ ତଳେ ଭିତରେ ଆମର ଯୋଉ ମିଡ଼ିଆ, ଯାହାକୁ ବହୁତ ଲୋକ ଦେଖୁଛନ୍ତି ମଧ୍ୟ, ତାଙ୍କର ଟିଆରପି ବଢ଼ାଇବା ପାଇଁ ସେମାନେ କରୁଛନ୍ତି। କିଏ ଅଟୋବାଲା କାହାର ପରସ୍ତ୍ରୀକୁ ନେଇକି ପଳେଇଲା,